ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ବର୍ତ୍ତମାନ ବସିକି ଦେଖୁଥିବେ। ଆଉ କିଛି ମିନିଟ୍ ଏହି ଭିଡ଼ିଓ ସରିବା ପର୍ଯ୍ୟନ୍ତ ଆପଣମାନେ ବସିକି ରହିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯେତେ ଅଧିକ ସମୟ ବସିକି ରହିବେ, ସେତିକି ଆପଣଙ୍କ ଶରୀର ପାଇଁ ଏହା ହାନିକାରକ ଅଟେ। ଆଜିକାଲି ଆମେମାନେ ବହୁତ ସମୟ ସ୍କୁଲ, କଲେଜ ଏବଂ ଅଫିସରେ ବସି ବସି ସମୟ କଟାଇଥାନ୍ତି। ସନ୍ଧ୍ୟାବେଳେ ଘରକୁ ଫେରିଲେ ବିଛଣା କିମ୍ବା ସୋଫା ଉପରେ ବସିକି ହିଁ ସମୟ କଟାଇ ଦେଇଥାଉ। କିନ୍ତୁ ଏକ ରିସର୍ଚ୍ଚରୁ ଜଣାପଡ଼େ କି ଏହା ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ବସି ରହିବା ସହିତ ଶରୀର ଖରାପ ହେବା ସମ୍ପର୍କ ସବୁଠାରୁ ପ୍ରଥମେ 1950 ମସିହାରେ ହିଁ ମିଳିଥିଲା, ଯେତେବେଳେ ରିସର୍ଚ୍ଚର ମାନେ ଗବେଷଣା କଲେ ଲଣ୍ଡନରେ ବସ୍ ଡ୍ରାଇଭର ମାନଙ୍କର ହାର୍ଟ ଆଟାକ୍ ହେବାର ଲକ୍ଷଣ ସେମାନଙ୍କର କଣ୍ଡକ୍ଟର ମାନଙ୍କ ଠାରୁ ଅଧିକା ଦୁଇଗୁଣା ଅଟେ। କାରଣ ଚଲାବୁଲା କଲେ ଯେତିକି କ୍ୟାଲୋରି ଖର୍ଚ୍ଚ ହୋଇଥାଏ, ବସିକି ରହିଲେ ତାଠାରୁ ଯଥେଷ୍ଟ କମ୍ କ୍ୟାଲୋରି ଖର୍ଚ୍ଚ ହୁଏ। ଏଥିପାଇଁ ରିସର୍ଚ୍ଚର ମାନଙ୍କୁ ବସିକି ରହିବା ସହିତ ଶରୀର ଖରାପ ହେବାର ବହୁତ ସାରା ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଲା। ତେବେ ରିସର୍ଚ୍ଚରୁ ଜଣାପଡ଼େ ଯେ ବହୁତ ସମୟ ଗୋଟିଏ ଜାଗାରେ ବସିକି ରହିଲେ ୱେଟ୍ ଗେନ୍ ହେଇଥାଏ, ଡାଇବେଟିସ୍, କୌଣସି ପ୍ରକାରର କ୍ୟାନ୍ସର ଏବଂ କମ୍ ବୟସରେ ମୃତ୍ୟୁ ହେବାର ସମୟ ମଧ୍ୟ ବହୁତ ଶୀଘ୍ର ବଢ଼ିଯାଇଥାଏ। ଆମ ସମସ୍ତଙ୍କୁ ଜଣାଅଛି, ସୁସ୍ଥ ରହିବାକୁ ହେଲେ ଆମକୁ କିଛି ଏକ୍ସରସାଇଜ ସବୁଦିନ କରିବାକୁ ପଡ଼ିବ। ତେବେ ଏକ ରିସର୍ଚ୍ଚରୁ ମଧ୍ୟ ଏହା ଜଣାପଡ଼ିଛି କି ସୁସ୍ଥ ରହିବା ପାଇଁ ଏକ୍ସରସାଇଜ କରିବା ସହିତ ଆମକୁ ଗୋଟିଏ ଜାଗାରେ 1 ଘଣ୍ଟା ବସିବାର ଅଭ୍ୟାସକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଦିନରେ କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ଜାଗାରେ ବସିକି ବିତାଉଛନ୍ତି। ଅଫିସରେ କୌଣସି ଡେସ୍କର କମ୍ପ୍ୟୁଟର ସାମ୍ନାରେ ବସି ଆପଣମାନେ ପୁରା ଦିନ ଅତିବାହିତ କରିଥାନ୍ତି। ଏମିତିକି ଅଫିସକୁ ଯିବା ପାଇଁ ବସ୍ କିମ୍ବା ଟ୍ରେନରେ ଆପଣମାନେ ବସିକି ହିଁ ଯାଇଥାନ୍ତି। ସନ୍ଧ୍ୟାରେ ଘରକୁ ଫେରି ଟିଭି ଦେଖିବା ବା କୌଣସି ଅନଲାଇନ ସପିଂ କରିବା ମଧ୍ୟ ଆପଣମାନେ ବସିକି ହିଁ କରିଥାନ୍ତି। ଅସୁବିଧା ଏହା ଅଟେ କି ପୃଥିବୀ ମାତା ଆମ ମଣିଷମାନଙ୍କୁ ବହୁତ ସମୟରେ ବସିକି କଟେଇବା ପାଇଁ ବନେଇ ନାହାନ୍ତି। ଆମ ମଣିଷମାନଙ୍କର ଶରୀର ଏମିତି ଭାବରେ ତିଆରି ଯାଇଛି ଯେ ଆମେ ସହଜରେ ଚଲାବୁଲା କରିପାରିବା। ଏହାର ପ୍ରମାଣ ଆମ ଶରୀରର ଗଠନକୁ ଦେଖିକି ଆମେ ଜାଣିପାରିବା। ଆମ ଶରୀରରେ ସମୁଦାୟ 360ଟି ଜଏଣ୍ଟସ୍ ରହିଛି, ଯାହା ଆମକୁ ଅତି ସହଜରେ ଚଲାବୁଲାରେ ସାହାଯ୍ୟ କରିଥାଏ। ଆମ ସମସ୍ତଙ୍କର ଶରୀର ରବର ଭଳି ଫ୍ଲେକ୍ସିବୁଲ ହେଇଥାଏ, ଯାହା ଆମକୁ ବୁଲିବାରେ ସହାୟକ ମଧ୍ୟ ହୋଇଥାଏ। ଆମର ଶରୀରରେ ଠିକ ଭାବରେ ରକ୍ତ ସଞ୍ଚାଳନ ହେବା ପାଇଁ ଚଲାବୁଲା କରିବା ନିହାତି ଜରୁରୀ ଅଟେ। କାନ୍ଧ ଏବଂ ମୁଣ୍ଡ ନୁଆଇଁ ବସିଲେ ଆମର ପିଠି ହାଡ଼ରେ ଚାପ ପଡ଼ିଥାଏ, ଯାହାଦ୍ୱାରା କାନ୍ଧର ପଛ ଏବଂ ବାମ ପଟ ଯନ୍ତ୍ରଣା ହେଇଥାଏ। ଏହା ବ୍ୟତୀତ ମୁଣ୍ଡ ନୁଆଇକି ବସିଲେ ଆମର ଫୁସଫୁସ ଉପରେ ମଧ୍ୟ ଚାପ ପଡ଼ିଥାଏ, ଯାହାଦ୍ୱାରା ଠିକ ଭାବରେ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଶରୀରରେ ଅକ୍ସିଜେନ ପ୍ରବେଶ କରିପାରି ନଥାଏ। ବହୁତ ସମୟ ଆମେ ଯଦି ବସିକି ରହିବା, ଆମ ଶରୀରର ମାଂସପେଶୀମାନ ସଂକୁଚିତ ହୋଇଯାଇଥାଏ, ଯାହାଦ୍ୱାରା ବହୁତ ଜାଗାରେ କଷ୍ଟ ଅନୁଭବ ହୋଇଥାଏ। ବହୁତ ସମୟ ଧରିକି ବସିକି ରହିଲେ ରକ୍ତରେ ଗୋଟେ ପ୍ରକାରର ଜୀବକୋଷରେ ଅସୁବିଧା ସୃଷ୍ଟି ହୋଇଥାଏ, ଯାହା ଜୀବକୋଷକୁ ମୋଟା ହେବାରେ ସାହାଯ୍ୟ କରିଥାଏ। ତେବେ ବ୍ରେନରେ ଅକ୍ସିଜେନ ଓ ରକ୍ତ ସଞ୍ଚାଳନରେ ମଧ୍ୟ ଏହା ବାଧା ସୃଷ୍ଟି କରିଥାଏ। ଏଥିପାଇଁ ବେଶୀ ସମୟ ବସିକି ରହିଲେ, କୌଣସି କାମକୁ ବା ଚାହିଁକି ରହିଲେ ଅସୁବିଧା ମଧ୍ୟ ହେଇଥାଏ। ଏହିସବୁ ଅସୁବିଧାର ସମାଧାନ ମଧ୍ୟ ଅଛି। ସେଥିମଧ୍ୟରୁ କିଛି ସମାଧାନ ଆମେ ବହୁତ ସହଜରେ ଆମର ଦୈନନ୍ଦିନ ଦିନର କାମରେ କରିଥାଉ। ଏକ୍ସରସାଇଜରୁ ବହୁତ ଲାଭ ଆମକୁ ମିଳିଥାଏ, କିନ୍ତୁ ବହୁତ ସମୟ ବସିକି ରହିବା ଦ୍ୱାରା ଯେଉଁ ସବୁ ଅସୁବିଧା ହେଇଥାଏ, ତାକୁ କମ୍ କରିବାର ଭଲ ଉପାୟ ହେଲା ମଝିରେ ମଝିରେ ଟିକେ ଛିଡ଼ା ହେଇ ଆମେ ଇଆଡ଼େ ସିଆଡ଼େ ଚଲାବୁଲା କରିବା। କାମ କରିବା ସମୟରେ ଯଦି ଆପଣଙ୍କୁ କିଛି ସମୟ ମିଳୁଛି, ତାହେଲେ ଆପଣମାନେ ସେହି ଜାଗାରୁ ଉଠି ଇଆଡ଼େ ସିଆଡ଼େ ଚାଲିବାର ଅଭ୍ୟାସ କଲେ ବହୁତ ଭଲ ହେବ। ଯେମିତିକି ଯେତେବେଳେ ଆପଣମାନେ କାମ କରିବାକୁ ବସିବେ, ପ୍ରତି 30 ମିନିଟରେ ଆପଣ ଏକ ରିମାଇଣ୍ଡରକୁ ସେଟ୍ କରିକି ରଖିବେ, ଯାହାଦ୍ୱାରା ଆପଣଙ୍କୁ ଉଠିବା ପାଇଁ ମନେ ପଡ଼ିବ। ଏଥିପାଇଁ ମୁଁ ନିଜର ମି ବ୍ୟାଣ୍ଡ 3 ବ୍ୟବହାର କରିଥାଏ। ଏଥିରେ ଆଇଡଲ୍ ଆଲର୍ଟ ନାମକ ଏକ ପିକ୍ଚର ରହିଥାଏ। ଯଦି ତାହାକୁ ଆପଣ ଅନ୍ କରିକି ରଖିବେ, ତାହେଲେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବସିକି ରହିଲେ ଏହି ବ୍ୟାଣ୍ଡ ଆପଣଙ୍କ ହାତରେ ଭାଇବ୍ରେଟ୍ କରିବାକୁ ଲାଗିବ, ଯାହା ଆପଣଙ୍କୁ ମନେ ପକାଇ ଦେବା ପାଇଁ ସାହାଯ୍ୟ କରିବ। ଆପଣମାନେ ଉଠିକି ଚାଲିବାକୁ ଲାଗିବେ। ତେବେ ଫୋନରେ କଥାବାର୍ତ୍ତା ହେଲା ବେଳେ କିମ୍ବା ଟିଭି ଦେଖିବା ବେଳେ ଠିଆ ହେଇ ବା ଇଆଡ଼େ ସିଆଡ଼େ ଚଲାବୁଲା କରିକି ଆପଣମାନେ କଥା ହେଇପାରିବେ। ସ୍କୁଲ, କଲେଜ ବା ଅଫିସକୁ ଗଲାବେଳେ ବସରେ ଛିଡ଼ା ହେଇ ଯିବା ଉଚିତ। ଆପଣମାନେ ଲିଫ୍ଟ ବଦଳରେ ସିଡ଼ିର ବ୍ୟବହାର ମଧ୍ୟ କରିପାରିବେ। ଯେତେବେଳେ ଆପଣ ଚା କିମ୍ବା କଫି ପିଉଛନ୍ତି।
ଗୋଟିଏ ଜାଗାରେ ବସିକି ରହିବା ବଦଳରେ ଚାଲି ଚାଲିକି ଆପଣ ଚା ମଧ୍ୟ ପିଇପାରିବେ। କୌଣସି କର୍ମଚାରୀଙ୍କୁ ମେଲ୍ ବା ଫୋନ୍ କରିବା ବଦଳରେ ତାଙ୍କ ପାଖକୁ ଯାଇକି ତାଙ୍କ ସହିତ କଥା ମଧ୍ୟ ହେଇପାରିବେ। ଟିଭି ଦେଖିବା କମ୍ କରିକି ବାହାରେ କିଛି ଖେଳାଖେଳି କରିବା ବା ଆପଣଙ୍କର କିଛି ଯଦି ହବିସ୍ ରହିଛି, ସେସବୁ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବସିକି କଥା ହେବା ପରିବର୍ତ୍ତେ ଚାଲି ଚାଲିକି ଆପଣମାନେ କଥା ହେଇପାରିବେ। ଯଦି ବସିବା ଛଡ଼ା ଅନ୍ୟ କୌଣସି ବି ଉପାୟ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ନିଜର କାନ୍ଧକୁ ନୁଆଇକି ବସିବା ବଦଳରେ ସିଧା ବସିକି ଆପଣମାନେ କାମ କରିପାରିବେ। ତେବେ ଆପଣମାନେ ଏହିଭଳି ଚେୟାର ବ୍ୟବହାର ମଧ୍ୟ କରିବା ଉଚିତ। ଏହା ପୂର୍ବରୁ ମୁଁ ବହୁତ ଅଫିସ ଚେୟାର ବ୍ୟବହାର କରିସାରିଛି। ଏହି ଚେୟାରରେ ବସିବା ଦ୍ୱାରା ଆପଣଙ୍କର ପିଠି ହାଡ଼, କାନ୍ଧ, ହାତକୁ ସଠିକ ରଖିବା ସହିତ ଠିକ ଭାବରେ ବସି କାମ କରିବା ପାଇଁ ଏହି ଚେୟାର ସବୁଠାରୁ ଭଲ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆସିଗଲେଣି। ତ ମୁଁ ଭାବୁଛି ଏବେ ଟିକେ ଉଠିକି କିଛି ସମୟ ବ୍ୟାୟାମ କରିନେବା। ଏହା ପୂର୍ବରୁ କେବେ ଆପଣ ଭାବିନଥିବେ ଯେ ଆପଣଙ୍କ ଜୀବନରେ ଏହି ସବୁ ଅଫିସ ଚେୟାର ଆପଣଙ୍କର ମୃତ୍ୟୁର କାରଣ ମଧ୍ୟ ହେଇପାରିବ। ଏବେ ରିସର୍ଚ୍ଚ ଅନୁସାରେ ଏହି ଚେୟାର ଆପଣଙ୍କର କେତେ ଗୁଡ଼ିଏ ରୋଗର କାରଣ ଅଟେ। ଯେପରିକି ଜେମ୍ସ ଲେବିନ୍ ମାୟୋ କ୍ଲିନିକରେ ଏକ ମେଡିସିନ ପ୍ରଫେସର ଅଛନ୍ତି। ସେ କୁହନ୍ତି, ବହୁତ ସମୟ ଧରି ଗୋଟିଏ ଜାଗାରେ ବସିକି ରହିବା ସିଗାରେଟ ଟାଣିବା ଠାରୁ ମଧ୍ୟ ବହୁତ ମାରାତ୍ମକ ଅଟେ। ଏହି କାରଣରୁ ପ୍ରତ୍ୟେକ ବର୍ଷ HIV ଦ୍ୱାରା ବହୁତ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏହି ପାରାସୁଟିଂ କରିବାରେ ମଧ୍ୟ ବହୁତ ହାନିକାରକ ଅଟେ। ଆମେମାନେ ବସି ବସି ନିଜକୁ ମୃତ୍ୟୁ ଆଡ଼କୁ ଟାଣି ହେଇ ଯାଉଛନ୍ତି। ଏହି ଚେୟାର ଆମକୁ ମରିବା ପାଇଁ ତିଆରି କରାଯାଇଛି। ଏଥିପାଇଁ କୁହାଯାଏ, "Sitting is new smoking." ଏହି ବଡ଼ ଅସୁବିଧାର ଛୋଟ ଉପାୟ ହେଲା, ଏହି କଥାକୁ ଆପଣମାନେ ଧ୍ୟାନରେ ରଖନ୍ତୁ, "Sitting kills, moving heals." ଏହି କଥା ଆପଣମାନେ ସମସ୍ତଙ୍କୁ ଜଣାନ୍ତୁ ଏବଂ ବେଶୀ ସମୟ ବସିକି ରହିଲେ କ'ଣ କ'ଣ ଅସୁବିଧା ହେଇଥାଏ, ସେ ସମସ୍ତ ଦିଗରେ ମଧ୍ୟ ଆପଣମାନେ ଅନ୍ୟମାନଙ୍କୁ ଜଣାନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ସୁନିଶ୍ଚିତ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।